ଆଜ୍ଞା ନମସ୍କାର। ଛୋଟ ଛୋଟ କାଳ୍ପନିକ କାହାଣୀ ମାଧ୍ୟମରେ ସମାଜକୁ କେବଳ ସଚେତନ କରାଇବା ଆମର ଲକ୍ଷ୍ୟ। ଯଦି ସଂଯୋଗବଶତଃ ଆମର କାହାଣୀ ସହ କୌଣସି ବ୍ୟକ୍ତିବିଶେଷଙ୍କର କିଛି ସାମଞ୍ଜସ୍ୟ ରହେ, ତେବେ ଏଥିପାଇଁ ପ୍ରତିବାଦ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏ ହେଉଛି କୁନି। ଯେଉଁ କଅଁଳ ବୟସରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଖେଳକୁଦ କରି ହସଖୁସିରେ ଦିନ କାଟିବା କଥା, ତା ନକରି ଆଜି ତାକୁ ଘରଯାକର କାମ କରିବାକୁ ପଡ଼ୁଛି। ଖୁସିରେ ନୁହେଁ ଆଜ୍ଞା, ବାଧ୍ୟରେ। ଆପଣମାନେ ଭାବୁଥିବେ ଏ ଝିଅ ନିଶ୍ଚିତ ବାପା ମା ଛେଉଣ୍ଡ ହେଇଥିବ ଆଉ ବଞ୍ଚିବା ପାଇଁ ଏମିତି ସଂଘର୍ଷ କରୁଥାଇପାରେ। କିନ୍ତୁ ନାଇଁ ଆଜ୍ଞା, ସେମିତି କିଛି ନୁହେଁ। ବାପା ମା ସମସ୍ତେ ଥାଇ ବି ତାକୁ ଏସବୁ କରିବାକୁ ପଡ଼ୁଛି, କାରଣ ଇଏ ଗୋଟେ ଝିଅ। ବୋଧେ ଝିଅ ହେଇ ଜନ୍ମ ନେବାଟା ହିଁ ଆର ଅପରାଧ। ସେପଟେ ଏ ଝିଅର ଭାଇକୁ ଦେଖନ୍ତୁ ତ, କେବଳ ପୁଅଟିଏ ହେଇ ଜନ୍ମ ନେଇଛି ବୋଲି ତା ଖୁସି କହିଲେ ନ ସରେ। ମାର ସ୍ନେହ ପାଇ ବେଶ ଗେହ୍ଲାରେ ବଢ଼ୁଛି। ଅବଶ୍ୟ ଆପଣ ଏହା ଅନେକ ପରିବାରରେ ଦେଖିଥିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି?
ତମେ ଦେଖୁଛ ନା ଜେଜେବାପା, ତମେ ସିନା ଦିନେ ମତେ ରାଜକୁମାରୀ ବୋଲି ଡାକୁଥିଲ, ହେଲେ ତମର ଏ ରାଜକୁମାରୀ ଆଜି ବହୁତ କଷ୍ଟରେ ଅଛି। ଜାଣିଛ? କାରଣ ମୁଁ ପରା ଗୋଟେ ଝିଅ।
ଆରେ ଆରେ, ଏଠି କଣ ପାଇଁ ବସିଛୁ? ସିଆଡ଼େ ପରା ଘର ଗାଁଙ୍କର ସବୁ କାମ ପଡ଼ିଛି, ତୋତେ ଦେଖାଯାଉନି? ଆଉ ହଁ, ଆଜିଠାରୁ ସେ ଖଟ ଧରି ସକେଇ ହେବା ବନ୍ଦ କର।
ଘରଟା ପୋଛା ମାରିବା ପାଇଁ ଆସିଥିଲି ମାମା।
ବୋହୂ, କାହିଁ ଏତେ ଝିଅକୁ କଷ୍ଟ ଦଉଛୁ?
କାହିଁକି ନା ସେ ଗୋଟେ ଝିଅ। ଏବେଠୁ ଏସବୁ ଅଭ୍ୟାସ ନ କଲେ ଭବିଷ୍ୟତକୁ ଅସୁବିଧା। ଚାଲ, କାମ କରିବୁ ଚାଲ।
ମା, କଥା କଣ କି, ସ୍କୁଲରେ କିଛି ପଢିବା ପାଇଁ ଦେଇଥିଲେ ତ, ସେସବୁ ପଢି ସାରି କାମ କରିବାକୁ ଗଲେ ହବନି?
ଆଲୋ, ତାଙ୍କୁ କଣ କହୁଛୁ? ତୁ ଜମା ବି ପାଠ ପଢି ପାରିବୁନି, କାରଣ ତୁ ଗୋଟେ ଝିଅ। ତୁ କଣ ଭାବିଛୁ, ପାଠ ପଢି ଡାକ୍ତର ଇଞ୍ଜିନିୟର ହବୁ ନା କଣ? ଝିଅ ପିଲାଟେ ତୁ, ଅକ୍ଷର ଦିଅଣ୍ଡା ଶିଖି ନାଁ ଦସ୍ତଖତ କରିପାରିଲେ କାମ ସରିଲା।
ଆରେ ମିନି, ଝିଅକୁ ଏମିତି କାହିଁ କହୁଛ? ତମେ କଣ ଜାଣିନ ଝିଅମାନେ ପରା ବଡ଼ ବଡ଼ ଚାକିରି କଲେଣି?
ଜାଣିଛି, ହେଲେ ପାଠ ପଢିବାକୁ ତ ଟଙ୍କା ଦରକାର ନା। ଆଉ ତମର ତ ଯୋଉ ରୋଜଗାର, ସେଥିରୁ ଯଦି ଏ ଝିଅ ପାଇଁ ଟଙ୍କା ଖର୍ଚ୍ଚ କରିଦେବି, ଆଉ ମୋ ପୁଅ ପାଇଁ କଣଟା ରହିବ?
ପୁଅ ପାଇଁ ଟଙ୍କା ସାଇତିବୁ ବୋଲି ଝିଅକୁ କଣ ମାରିଦେବା କି?
ହଁ, ମୁଁ ମାରିଦେବି। ପୁଅ ପାଇଁ ଝିଅକୁ ମାରିବା ମୁଁ ଆପଣମାନଙ୍କ ଠାରୁ ଶିଖିଛି। ପ୍ରଥମେ ଯେତେବେଳେ ଝିଅ ଜନ୍ମ ହେଲା, ଆପଣମାନଙ୍କ ମନରେ ଖୁସି ନଥିଲା। ଦ୍ୱିତୀୟ ବେଳକୁ ପୁଣି ଝିଅ ହବ ବୋଲି ଜାଣି ମତେ ତମେ ଗର୍ଭପାତ କରିବା ପାଇଁ ବାଧ୍ୟ କରାଇଲ। ପୁଅ ଜନ୍ମ ହବ ବୋଲି ତମେ କେତେ କଣ ନ କରିଛ। ଗୁଣିଆ ପାଖରୁ ଔଷଧ ଆଣି ମତେ ଖାଇବାକୁ ବାଧ୍ୟ କରାଇଛ। ଆଜି ଯେତେବେଳେ ମୁଁ ସେଇ ପୁଅ ପାଇଁ ଏ ଝିଅ ଉପରେ ଅତ୍ୟାଚାର କରୁଛି, ଆଜି ତୁମକୁ ବାଧୁଛି କାହିଁକି?
ଓହୋ, ପୁରୁଣା କଥାରେ କାହିଁକି ଏତେ ଘୋଷୁଛ କହିଲ? ପ୍ରଥମ ବେଳେ ଝିଅ ହେଲେ ଦ୍ୱିତୀୟ ବେଳକୁ ଏସବୁ କରିବାକୁ ହୁଏ।
ପ୍ରଥମରୁ ପୁଅ ହେଲେ ଦ୍ୱିତୀୟ ବେଳକୁ ତ ଏସବୁ କରିବାକୁ ପଡ଼େନି। ଚୁପ୍ କାହିଁ ରହିଲ, କହୁନ?
ଆମର କୂଳ ରକ୍ଷା କରିବା ପାଇଁ ନିହାତି ପୁଅଟିଏ ଦରକାର ଥିଲା ନା।
ହେଲେ ଅନ୍ୟର କୂଳ ରକ୍ଷା କରିବା ପାଇଁ ଝିଅଟିଏ ତ ଦରକାର ନା। ଏକଥା ଆପଣମାନେ ବୁଝିନାହାନ୍ତି କାହିଁକି?
କାହିଁ ବେକାର କଥା କହୁଛ କହିଲ? ଏଇଟା ଆମ ପରିବାର ହଉନି, ସାରା ଓଡ଼ିଶା ସମସ୍ତଙ୍କ ପରିବାର ଏମିତି ହଉଛି।
ଏଇ ତ ବିଡ଼ମ୍ବନା। ପୁଅଟିଏ ପାଇଁ କେତେ ମାନସିକ, କେତେ ପୂଜା ପାଠ, ହେଲେ ଗୋଟେ ଝିଅ ପାଇଁ ଏସବୁ ହୁଏନି। ପୁଅ ଜନ୍ମ ହେଲେ ମିଠା ବାଣ୍ଟ ଠାରୁ ଆରମ୍ଭ କରି ନାଚ କୀର୍ତ୍ତନ ଭୋଜି ଭାତ କେତେ କ'ଣ ହୁଏ, ହେଲେ ଝିଅ ଜନ୍ମ ହେଲେ ଏସବୁ ହୁଏନି। ଯଦି ପ୍ରଶ୍ନ ଆସେ କାହିଁକି, ତେବେ ଆପଣମାନଙ୍କ ଭଳି ସମସ୍ତେ ନୀରବ। ମତେ ଖାଲି ଏ କାହିଁକିର ଉତ୍ତର ଦରକାର, ବାସ୍। ତାପରେ ମୁଁ ଝିଅ ଉପରେ ନିର୍ଯାତନା କରିବା ବନ୍ଦ କରିଦେ, ତା ପୂର୍ବରୁ ନୁହେଁ। ଚାଲ, କାମ କରିବୁ ଚାଲ।
ଏଇ କାହିଁକିର ଉତ୍ତର ହେଲା ସମାଜର ନିମ୍ନ ମାନସିକତା, ଯାହା ପୁଅ ଝିଅ ମଧ୍ୟରେ ଭେଦଭାବ ସୃଷ୍ଟି କରୁଛି। ଆମେ ଜାଣୁ, ଆପଣମାନେ ବି ବେଶ ଭଲ ଭାବରେ ଜାଣନ୍ତି। କିନ୍ତୁ ଖାଲି ଜାଣିଲେ ହେବନି ଆଜ୍ଞା, ସମାଜରୁ ଏଇ କାହିଁକିକୁ ସବୁଦିନ ପାଇଁ ସମାପ୍ତ କରିଦେବାକୁ ହେବ। ତେବେ ଯାଇ ଏଇ କୁନି ଭଳି ଛୋଟ ଛୋଟ ଝିଅମାନଙ୍କ ଓଠକୁ ହସ ଫେରିବ।